ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର କ୍ରିସ୍ପି ସିଙ୍ଗଡ଼ା ବନେଇବା, ଯାହାକି ଛୋଟ ବଡ଼ ବୟସ୍କ ବ୍ୟକ୍ତି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତା ପୁଣି ହୋମମେଡ଼୍ ବନେଇବା। ତ ସେଥିପାଇଁ ନେଇଗଲି ଗୋଟେ କପ୍ ମଇଦା, ପୁରା ମେଜର କପ୍ରେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମ ତେଲ ଘଡ଼ିରେ ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ, କଳା ଜିରା, କସ୍ତୁରୀ ମେଥି ଆଉ ଗୋଟେ ପିଞ୍ଚ ସୋଢ଼ା। ଆକୁ ଏବେ ସବୁ କିଛିକୁ ଆମେ ଏବେ ମଇଦାରେ ମୁଁ ଏଠି ପକାଇ ନେବି। ତାପରେ ତେଲ ଦେଇଦେବି, ପାଖାପାଖି ଅଧ କପ୍ ପ୍ଲସ୍ ତେଲ ଦେଇଦେଲି ମୁଁ ଏଠି। ଆକୁ ଭଲସେ ଆମକୁ ମଇଦାରେ ମିକ୍ସ କରିଦେବାର ଅଛି, ପୁରା ଚକଟି ଚକଟି ମିକ୍ସ କରିଦେବାର ଅଛି, ଯେମିତିକା ଆମର ମୁଠା କଲେ ମଇଦାଟା ମୁଠାରେ ରହିଯିବ, ବହୁତ ଷ୍ଟ୍ରଙ୍ଗଲି ହେଇକି ରହିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏବେ ହେଇଗଲା। ଏମିତି ହେଇଯିବ ମାନେ ଜାଣିବ କି ଆମର ଇଏ ହେଇଗଲା। ଏଥିରେ ଆମେ ବନେଇ ପାରିବା ଯେଉଁ ସିମ ବନେଇ ପାରିବା, ମଇଦାରେ ସବୁକିଛି ଏମିତି ବନେଇ ପାରିବା। ତ ଏବେ ଦେଖନ୍ତୁ, ଇଏ ଆମର ହେଇଗଲା। ଆଉ କିଛି ଆମେ ପାଣି ଦେଇ ଦେଇ ମଧ୍ୟ ଆକୁ ଆମେ ଚକଟି ନେବା। ଅଳ୍ପ ଅଳ୍ପ କି ପାଣି ଦେଇ ଚକଟିବେ, କାରଣ ପାଣିଆ ବି ହେଇଯାଇପାରେ। ପାଣିଆ ହେଇଗଲେ ଜମାରୁ ବି ସିଙ୍ଗଡ଼ା ଭଲ ହେବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ ଥୋଡ଼ା ଥୋଡ଼ା ପାଣି ଦେଇକି ଆମକୁ ଚକଟିବାର ଅଛି। ଆଉ ଗୋଟେ ରୁଟି ଯେମିତି ଡୋ ବନାଏ, ସେମିତି ବାସ୍ ଗୋଟେ ଡୋ ଆମକୁ ବନେଇ ଦେବାର ଅଛି। ଆଉ କିଛି ତେଲ ମଧ୍ୟ ଆପଣଙ୍କ ହାତରେ ମାରିପାରିବେ, ପାଣି ହାତ ବେଶୀ ହୁଅନ୍ତୁ ନାହିଁ। ଏବେ ଆକୁ ଆମେ କଭର୍ କରିକି ରଖିଦେବା। ତାପରେ ମସଲା ସବୁ ଦରକାର ଯେଉଁ ଷ୍ଟଫିଂ ପାଇଁ, ତାକୁ ଆମେ ଦେଖିବା। ଗାଜର, ଧନିଆ ପତ୍ର, ଆଳୁ, କୋବି, ମଟର, ବାଦାମ ମୁଁ ଏଠି ସବୁ ନେଇଯାଇଛି। ଏଇ ରୋଷ୍ଟେଡ଼ ବାଦାମ ଅଟେ। ଆଉ କିଛି ଅଦା। ଆମେ ଇମିଡ଼ିଏଟଲି ଆକୁ ଆମେ ବନେଇବା, ବହୁତ ଇଜି ପ୍ରୋସେସ୍। ଆଉ ଧନିଆ ପତ୍ରକୁ ମୁଁ ଏଠି କାଟିକି ନେଇଯାଇଛି। ଆମର ବହୁତ ସାରା ଧନିଆ ପତ୍ର ମଧ୍ୟ ଦରକାର। ଆଉ ଦେଖନ୍ତୁ, ଘଡ଼ିରେ ଯେତିକି ତେଲ ଥିଲା ମୁଁ ସେତିକି ଦେଇଦେଲି ଆଉ ପକାଇଦେଲି ଜିରା। ଜିରା ଫୁଟି ଆସିଲା ପରେ ସବୁତିକ ପରିବାକୁ ଆମେ ପକାଇଦେବାର ଅଛି। ପରିବା ଆଉ ଅଦା, ଯାହା କଞ୍ଚା ଲଙ୍କା, ସବୁକୁ ଆମକୁ ଏଥିରେ ଆମେ ପକାଇଦେବାର ଅଛି। ପରିବା ଗୁଡ଼ାକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ଭାବରେ କାଟି ନେଇଛି, ଯେହେତୁ ଆମକୁ ସିଝିବାକୁ ବହୁ ଟାଇମ୍ ଲାଗିବ ନାହିଁ। ଅଦା ମଧ୍ୟ ମୁଁ ଆଗରୁ ଦେଇଥାନ୍ତି, କିନ୍ତୁ ଜଲ୍ଦି ଯେହେତୁ ମୁଁ ଏଠି ଭଜା ବନେଇବି, ତ ଅଦା ମଧ୍ୟ ସେଇଥିରେ ଭାଜି ହେଇଯିବ, କଞ୍ଚା ଲଙ୍କା ମଧ୍ୟ ଭାଜି ହେଇଯିବ। ତ ଲୁଣ ସ୍ୱାଦ ଅନୁସାରେ ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଇକି ଆମକୁ ଆକୁ ସିମ୍ରେ ଭାଜିବାର ଅଛି। ଆପଣ ଯଦି ଜଲ୍ଦିରୁ ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଆପଣ ପାଣି ଦେଇକି ମଧ୍ୟ ପରିବାକୁ ସିଝେଇ ପାରିବେ। ତ ପାଣି ଦେଇ ସିଝେଇଲେ କାଳେ ପରିବା ବେଶୀ ଚିପଚିପା ହେଇଯିବ, ବହୁତ ସିଝାଣିଆ ହେଇଯିବ। ସେଥିପାଇଁ ଆମକୁ ଲୋ ଫ୍ଲେମ୍ରେ, ପରିବାରୁ ଏମିତିରେ ବି ପାଣି ବାହାରିବ, ତ ଲୋ ଫ୍ଲେମ୍ରେ ଆମକୁ ଭାଜିବାର ଅଛି। ଏବେ ଦେଖନ୍ତୁ, ହଳଦୀ ମଧ୍ୟ ପଡ଼ିଗଲା, ବେଶୀ କଲର୍ ଟିକେ ଭଲ ଆସିବ। ଦେଖନ୍ତୁ, ସବୁତକ ପରିବା ମିଶି ସାରିଲା ପରେ କେତେ ସୁନ୍ଦର କଲର୍ ସହିତ ଆମର ଆସିଯାଉଛି। ଏବେ ଆମକୁ ଆକୁ ଘୋଡ଼େଇ ନେବାର ଅଛି ପାଖାପାଖି 5ରୁ 10 ମିନିଟ୍। ପରିବା ମଧ୍ୟ ଦେଖନ୍ତୁ ସିଝି ଆସିଲାଣି, ଆଉ ସେଥିରୁ ମଧ୍ୟ ପାଣି ଛାଡ଼ିବା ଦେଖାଯାଉଛି, ପାଣି ଛାଡ଼ିଲା ଭଳି। ଯେହେତୁ ଆମେ ପ୍ୟାନ୍ରେ ବନାଉଛେ, ଦେଖନ୍ତୁ କେତେ ଅଳ୍ପ ତେଲରେ ମଧ୍ୟ ଆମର ସବୁ ପରିବା ମଧ୍ୟ ଭାଜି ହେଇଗଲା। ଏଥିରେ ଆପଣ ଯଦି ପିଆଜ, ରସୁଣ ଆଡ଼୍ କରିପାରିବେ। ଏଥିରେ ମୁଁ ପକାଇଦେଲି କିଛି ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା। ଚାଟ୍ ମସଲା ମୁଁ ଏଇଥିପାଇଁ ପକାଇଲି, ଯେହେତୁ ଆମେ ଚଟପଟା ସ୍ୱାଦ ପାଇଁ ଆମକୁ ଚାଟ୍ ମସଲା ନିହାତି ଭାବେ ପକାଇବାର ଅଛି। ଆଉ ଧନିଆ ପତ୍ର ଯେହେତୁ ମୁଁ ପକାଉଛି, ସେଥିପାଇଁ ଧନିଆ ଗୁଣ୍ଡର ଆବଶ୍ୟକତା ଏଠି ନାହିଁ। ଏଠି ବହୁତ ସାରା ଧନିଆ ପତ୍ର, ଏଇ ସିଜନରେ ତ ଧନିଆ ପତ୍ର ବହୁତ ମିଳୁଛି, ତ ସେଥିପାଇଁ ମୁଁ ଏଠି ବହୁତ ସାରା ଧନିଆ ପତ୍ର ମଧ୍ୟ ଏଠି ପକାଇ ନେଲି। ଆଉ ଆକୁ ଆମକୁ 2ରୁ 3 ମିନିଟ୍ ଭଲସେ ଭାଜି ଦେବାର ଅଛି। ତାପରେ ଥଣ୍ଡା ହେଇଗଲା ପରେ ଆକୁ ସାଇଡ଼୍ କରିଦେବା। ତାପରେ ଆମେ ଯେଉଁ ଛାଣିବା ସିଙ୍ଗଡ଼ାଟା, ସେଥିପାଇଁ ମୁଁ ଏଠି ତେଲ ଗରମ କରିଦେଲି ସିମ୍ରେ। ତ ଏବେ ଆମକୁ ଏଇ ଯେଉଁ ଡୋଟା ଆମେ ବନେଇକି ରଖିଛେ, ତାକୁ ଆଉ ଟିକେ ଦଳିଦେବା। ତାପରେ ଆମେ କିଛି ଗୋଲ ବନେଇଦେବା। ରୁଟି ଯେମିତି ଗୋଲ ବନିଆଯାଏ, ସେମିତି କିଛି ଗୋଲ ମଧ୍ୟ ବନେଇ ନେବା।
ଗୋଲଟା ମଧ୍ୟ ଆପଣ ଆପଣଙ୍କ ସାଇଜ୍ରେ ବନେଇ ପାରିବେ। ଯଦି ଆପଣ ବଡ଼ ସିଙ୍ଗଡ଼ା, ବେଶୀ ବଡ଼ ସିଙ୍ଗଡ଼ା ବନେଇବା ପାଇଁ ଚାହୁଁଛନ୍ତି, ତ ଗୁଳାଟାକୁ ସେଇ ଅନୁସାରେ ବଡ଼ ରଖନ୍ତୁ। ଯଦି ଛୋଟ ସିଙ୍ଗଡ଼ା ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୁଳାଟା ସେଇ ଅନୁସାରେ ଛୋଟ ହିଁ ରଖନ୍ତୁ। ତ ଆମେ ଏଠି କିଛି ମଇଦା କିମ୍ବା ତେଲରେ ୟାକୁ ବେଲିଦେବା। ତେଲରେ ବେଲିଲେ ବେଶୀ ଭଲ ବେଲି ହୁଏନି, ତ ସେଥିପାଇଁ ମୁଁ ଏଠି ମଇଦା କିମ୍ବା ଅଟା ଚୁନା ଦେଇକି ମଧ୍ୟ ଆପଣ ବେଲି ପାରିବେ। ତ ଦେଖନ୍ତୁ, ଏଠି ରୁଟି ହେଇଗଲା ଆମର। ଏଇ ଟାଇମ୍ରେ ଯଦି ଆପଣ ବି ସିମ ବି ବନେଇ ପାରିବେ। ଯଦି ଆପଣଙ୍କର do ବଳି ଯାଉଛି, ତ ସିମ ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ଏମିତି ଆମକୁ ଫାଳ କରିଦେବାର ଅଛି। ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି ବହୁତ ସାରା ସିଙ୍ଗଡ଼ା ପାଇଁ ରୁଟି, ତାକୁ ମଧ୍ୟ ଫାଳ କରିକି ରଖିଦେଇଛି। ଆଉ ଏଥିପାଇଁ ପାଣିର ଆବଶ୍ୟକତା ମଧ୍ୟ ଦରକାର, ସେଥିପାଇଁ ମୁଁ ଏଠି ପାଣି ଗୋଟେ ତାଟିଆରେ ରଖିଲି ଆଉ ଷ୍ଟଫିଂ ମଧ୍ୟ ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଆମେ କିଛି ପାଣି ଲଗେଇଦେବା ଆଉ ତାକୁ ଆମକୁ ଫୋଲ୍ଡ କରିଦେବା। ଦେଖନ୍ତୁ, କେତେ ଇଜିଲି ଆମର ସିଙ୍ଗଡ଼ା ଘରେ ବନିଯାଉଛି। ତ ବାହାରୁ କିଣିକି କାହିଁକି ଖାଇବା? ଜଲ୍ଦି ଜଲ୍ଦି ଘରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନା। ଆଉ ବାସ୍, ଏଇ ଯେଉଁ ସେଣ୍ଟର ପଏଣ୍ଟ ଗୁଡ଼ାକ ଆକୁ ଭଲସେ ଆମକୁ ମାନେ ଚିପି ଦେବାର ଅଛି, ଯେହେତୁ ଆମର ସିଙ୍ଗଡ଼ାକୁ ର ମସଲାଟା ବାହାରକୁ ନ ଆସିବା ଦରକାର। ତ ସାଇଡ଼୍ ଗୁଡ଼ାକ ଭଲସେ ପ୍ରେସ୍ କରିନିଅନ୍ତୁ। ଏପଟେ ପାଣି ରହିଗଲେ ବାହାରିବନି। ବାସ୍, ଏପଟେ ପାଣି ନ ଦେଇକି ଭଲସେ ପ୍ରେସ୍ କରିନିଅନ୍ତୁ। ଅଧିକ ପାଣି ଦେଲେ ସିଙ୍ଗଡ଼ା ଚେମେଟା ମଧ୍ୟ ହେଇଯାଇପାରେ, କ୍ରଞ୍ଚି ବିଲକୁଲ ବି ଆସିବନି। ତ ଭଲସେ ପ୍ରେସ୍ କରିନିଅନ୍ତୁ ଏଗୁଡ଼ାକ। ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି କିଛି ସିଙ୍ଗଡ଼ା, ଆଉ କିଛି ମୁଁ ପରେ ବନେଇବି। ତ ଏଠି ମୁଁ ତେଲଟାକୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ରଖିବେ ଆଉ ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ଏଇଟା ଲେଟ୍ରେ ଉଠୁଛି, ତ ଆମ ସିଙ୍ଗଡ଼ା ପାଇଁ ଏଇଟା ହେଇଗଲାଣି ତେଲଟା। ଏବେ ଆମେ ସିଙ୍ଗଡ଼ାର ସବୁତିକ ପକାଇଦେବା। ବହୁତ ସୁନ୍ଦର ସୁନ୍ଦର ସିଙ୍ଗଡ଼ା ଆମେ ଏବେ ଘରେ ବନେଇଲେ। ତ ଭଲ ଲାଗୁଛି ଯଦି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆକୁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଛାଣିବାର ଅଛି ଆଉ ସିଙ୍ଗଡ଼ା ହେଇ ଆସିବା ବେଳକୁ ଆମକୁ ହାଇ ଫ୍ଲେମ୍ କରିଦେବାର ଅଛି, ଯେହେତୁ ଇଏ ତେଲ ବେଶୀ ବି ଖାଇବନି। ଯେହେତୁ ଆମେ ତେଲର ଖାସ୍ତା ଦେଇ ଦେଇଛେ, ତ ତେଲ ଇଏ ବେଶୀ ଜମାରୁ ବି ଖାଇବନି। ତ ଏଠି ଆମକୁ ଗୋଟେ ରୁଟିରେ ଯୋଡ଼େ ସିଙ୍ଗଡ଼ା ଆମେ ପାଇପାରିବା। ତ ଚାଲନ୍ତୁ ନା ଘରେ ବନେଇବା ଆଉ ଭଲସେ ଆମେ ମନ ଭରିକି ସିଙ୍ଗଡ଼ା ଖାଇବା। ଏଠି ଲାଇଟ୍ ବ୍ରାଉନ୍ ହେଇ ହେଇ ଆସୁଛି, ଆଉ ଆମକୁ ଟିକେ 5ରୁ 10 ମିନିଟ୍ ବି ଲାଗିବ ନାହିଁ। 2ରୁ 3 ମିନିଟ୍ ଭିତରେ ଆମର ସିଙ୍ଗଡ଼ା ରେଡ଼ି ହେଇଯିବ। ଦେଖନ୍ତୁ, ଇଏ ଏବେ ଆମର ରେଡ଼ି ହେଇଗଲା ସିଙ୍ଗଡ଼ା। ଆକୁ ଆମେ କାଢ଼ି ନେବା, ଆଉ କିଛି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ଆକୁ ମଧ୍ୟ ମୁଁ ଏବେ ହେଇଗଲା ପରେ ଦେଖନ୍ତୁ କାଢ଼ିବି। କେତେ ଟେଷ୍ଟିଦାର ସିଙ୍ଗଡ଼ା ଆମର ଘରେ ଆମେ ବନେଇ ପାରୁଛେ। ନିହାତି ଭାବରେ ଘରେ ବନାନ୍ତୁ। ଭଲ ଲାଗୁଛି ଯଦି ମୋ ପ୍ରୋସେସ୍ରେ ସିଙ୍ଗଡ଼ା ବନେଇ ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ମଧ୍ୟ ଆମର ହେଇଗଲା। ଦେଖନ୍ତୁ, ଏଇ ସାଇଡ଼୍ଟା ମୁଁ ଭଲସେ ପ୍ରେସ୍ କରିନଥିଲି, ତ ଇଏ ଏପଟେ ଟିକେ ସ୍ଲାଇଟଲି ଫାଟି ଯାଇଛି। ତ ନିହାତି ଭାବରେ ସାଇଡ଼୍କୁ ଭଲସେ ପ୍ରେସ୍ କରିନିଅନ୍ତୁ ଆଉ ଅଏଲ୍ ଛାଡ଼ି ଦେଖନ୍ତୁ, ସିଙ୍ଗଡ଼ା ଆମର କେତେ ଭଲ ଦେଖାଯାଉଛି। କିଛି ବି ଅଏଲ୍ ନାହିଁ ଏଥିରେ। ତ ନିହାତି ଭାବେ ଘରେ ବନାନ୍ତୁ। ଭଲ ଲାଗିଲେ ମୋ ରେସିପି ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଓ ଇଏ ବହୁତ ହି ଗରମ ଅଛି, ହାତ ଗୁଡ଼ା ତ ବହୁତ ତାତି ଯାଉଛି। ଦେଖନ୍ତୁ, ମସଲା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଟମାଟୋ କେଚପ୍ କିମ୍ବା ପୋଦିନା ଚଟଣି ସହିତ ଖାଇପାରିବେ ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସମୋସା ହେଇଯାଇଛି ରେଡ଼ି। ତ ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।